ବର୍ଷକୁ ଆଳ କରି ବିକ୍ରି ହେବନି ଚୋରା ମଦ। ପ୍ରତି ଜିଲ୍ଲାରେ ଚେକିଂ ସହ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଅବକାରୀ ବିଭାଗକୁ ନିର୍ଦ୍ଦେଶ। ଜିରୋ ନାଇଟ୍ ପାଇଁ ଦିଆଯିବ ନାହିଁ କୌଣସି ଅସ୍ଥାୟୀ ଲାଇସେନ୍ସ। ରାଜ୍ୟରେ ଅଛନ୍ତି ଅନେକ ଅଣଚାଷୀ। ପ୍ରକୃତ ଚାଷୀଙ୍କ ଚିହ୍ନଟ ପାଇଁ ଆଉଥରେ ହେବ ପଞ୍ଜୀକରଣ। ରାସନ କାର୍ଡରେ 40 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଥିବା କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମଣ୍ଡିରୁ ଧାନ ଉଠୁନଥିବାରୁ ରାଜରାସ୍ତାରେ ଚାଷୀ। ସୁବର୍ଣ୍ଣପୁର ସାରସମାଲ ଛକଠାରେ ଧାନବସ୍ତା ରଖି ପ୍ରତିବାଦ। 10 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିଲେ ବି ଲାଗି ରହିଛି ଅବ୍ୟବସ୍ଥା। ସ୍ଥାୟୀ ସମାଧାନ ଦାବି। ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ବର୍ଷଙ୍କ ପାଇଁ ବଢ଼ାଇଲେ ସରକାର। କ୍ୟାବିନେଟ୍ କମିଟିରେ ଅନୁମୋଦନ। ଆସନ୍ତା 31ରେ ସରୁଥିଲା ଅବଧି। ଆରପାରିରେ ଅର୍ଥନୀତିର ସଂସ୍କାରକ ଡକ୍ଟର ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ଗାନ୍ଧୀ ପରିବାର ମଧ୍ୟ ଦେଲେ ଶ୍ରଦ୍ଧାଞ୍ଜଳି। 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। କାଲି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଲେ ମା ପୁଅ। ଢେଙ୍କାନାଳ ଦାଣ୍ଡିମାଳ ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇବା ବେଳେ ଅଘଟଣ। 12 ବର୍ଷର ପୁଅ ଓ ମା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଏବଂ ପଶ୍ଚିମା ଝଡ଼ ପ୍ରଭାବ ଆସୁଛି ପୁଣି ବର୍ଷା। ଆସନ୍ତା 28, 29 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଉତ୍ତର ଓ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା।